ଜନଜାତି ସମ୍ପ୍ରଦାୟର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା ସହିତ ଜଙ୍ଗଲ ସୁରକ୍ଷା ନେଇ ଜନଜାତିଙ୍କୁ ରାଷ୍ଟ୍ରପତି ପରାମର୍ଶ ଦେଇଛନ୍ତି। ରାଜଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବଣ୍ଡା, ଡଙ୍ଗରିଆ କନ୍ଧ, ଭୁଜିଆ, କୁଟିଆ, ପାପଡ଼ି ଭୂୟାଁ, ଲାଞ୍ଚିଆ ସୋରା ଏବଂ ଭୁଞ୍ଜିଆ ମାଙ୍କେଡ଼ିଆଙ୍କ ଭଳି 10 ସମ୍ପ୍ରଦାୟର 50 ଜଣ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରି ଖୁସି ଜାହିର କରିଛନ୍ତି ଜନଜାତି।
ଜନଜାତି ଲୋକଙ୍କ ସହିତ କଥା ହେଲେ, ଦୁଃଖ ସୁଖ ବୁଝିଲେ, ଶିକ୍ଷା ସ୍ୱାସ୍ଥ୍ୟ ସହିତ ଜୀବନ ଜୀବିକା କଥା ବୁଝିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ରାଜ୍ୟର 10ଟି PVTGର ଯେଉଁ ଜାତି ରହିଛନ୍ତି, ସେ 13ଟି ଜାତି ମଧ୍ୟରୁ 10ଟି ଜାତିଙ୍କର ଲୋକଙ୍କ ସହିତ ଆଜି ରାଜଭବନରେ କଥା ହୋଇଛନ୍ତି ରାଷ୍ଟ୍ରପତି। କ'ଣ କ'ଣ କଥା ହେଇଛନ୍ତି ତାଙ୍କ ସହିତ ଅଛନ୍ତି ବିଭିନ୍ନ ଲାଞ୍ଜ ସୋରାଠୁ ଆରମ୍ଭ କରି ମାଙ୍କଡ଼ିଆ ଏବଂ ତା ସହିତ ପାପଡ଼ି ଭୂୟାଁ ବିଭିନ୍ନ ପ୍ରଜାତି ଯେଉଁ ଜାତିର ଲୋକ ସେ ଆସିଥିଲେ। ଆଜ୍ଞା ଟିକେ ଆସିବେ, କ'ଣ ଆଜି ରାଷ୍ଟ୍ରପତି ରାଜଭବନକୁ ଯାଇଥିଲେ, ଆଜି ରାଷ୍ଟ୍ରପତି ଆପଣଙ୍କ ସହିତ କଥା ହେଲେ, କ'ଣ କ'ଣ ସବୁ କଥା ହେଲେ, ଆପଣଙ୍କୁ କ'ଣ କହିଲେ?
ଆଉ ଶିକ୍ଷା ବିଷୟରେ ଆମେ ଇଏ କ'ଣ ଯେ ରାସ୍ତା ବିଷୟ ସବୁ ଯାହା କିଛି କହିଲେ। ଘଣ୍ଟାଟି ପର୍ଯ୍ୟନ୍ତ ସମୟ ଦେଇକି ଆମକୁ ସମସ୍ତ ଯେଉଁ 10ଟା ଜାତି ଇଏ ବିଷୟରେ କିଛି ବୁଝାଇଲେ।
ଅସୁବିଧା ବିଷୟରେ ଯେଉଁ ବିଷୟରେ ଆମେ ଅସୁବିଧାରେ ଥିଲୁ, ସେ ଅସୁବିଧା ବିଷୟରେ ଆମେ ରାଷ୍ଟ୍ରପତି ମ୍ୟାଡ଼ାମଙ୍କୁ ଜଣାଇଲୁ। ସେ ବିଷୟରେ ସେ ଶୁଣିକି ଆପଣମାନେ ଚେଷ୍ଟା କରନ୍ତୁ, ଭବିଷ୍ୟତରେ ଉନ୍ନତି ହେବ, ଅନେକ ସରକାରୀ ସାହାଯ୍ୟ ଅଛି ବୋଲିକି ସେମିତି କହିବା ଦ୍ୱାରା ଆମେ ବହୁତ ଖୁସି।
ପାଠ କେମିତି ପଢ଼ୁଛନ୍ତି, କ'ଣ ପାଠ ପଢ଼ୁଛନ୍ତି, କେମିତି ଯାଉଛନ୍ତି, କେମିତି ତୁମେ ରୋଜଗାର କରୁଛ, ତା ବିଷୟରେ କଥା ହେଲେ?
ହଁ, କଥା ହେଲେ ମ୍ୟାମ୍।
କ'ଣ କହିଲେ?
ଆପଣମାନେ କେମିତି ପାଠ ପଢ଼ାଉଛ ପିଲାମାନଙ୍କୁ, ତାପରେ ଭବିଷ୍ୟତରେ ସେମାନଙ୍କ ପାଇଁ ପ୍ରଚେଷ୍ଟା କରନ୍ତୁ, ଭଲରେ ପାଠ ପଢ଼ାନ୍ତୁ, ତାପରେ ସରକାର ସାହାଯ୍ୟ ଅନେକ ସାହାଯ୍ୟ ରହିଛି, ସେ ସାହାଯ୍ୟ ଦ୍ୱାରା ଆପଣମାନେ ସାହାଯ୍ୟ ସହଯୋଗ କରାଯିବ, ଭବିଷ୍ୟତରେ ଉନ୍ନତି ହେବ ବୋଲି କହିଲେ।
କ'ଣ ଦେଇଛନ୍ତି ଏଇଟା, କ'ଣ ଦେଇଛନ୍ତି ତମକୁ ରାଷ୍ଟ୍ରପତି?
ଶାଢ଼ୀ।
ଶାଢ଼ୀ ଶାଲ ଦେଇଛନ୍ତି ନା?
ହଁ।
ଖୁସିର ବିଷୟ, ସେ ସାନ୍ତାଲ ଭାଷାରେ ମଧ୍ୟ କଥାବାର୍ତ୍ତା ହେଲେ। ବିଭୋର ସମ୍ପ୍ରଦାୟର କିଛି ଯେଉଁ ଆଦିବାସୀ ଲୋକ ଥିଲେ ତାଙ୍କ ସହିତ ସାନ୍ତାଲ ଭାଷାରେ କଥା ହେଲେ। ବିଶେଷ କରି ସେ ଇମ୍ପୋର୍ଟାନ୍ସ ଦେଉଥିଲେ ଯେ ଏଜୁକେସନ୍, ତାଙ୍କର ଜୀବିକା, ତାଙ୍କର ରହଣି ସହଣି ଆଉ ଜଙ୍ଗଲ କିପରି ସୁରକ୍ଷା କରିବେ, ଜଙ୍ଗଲ ବଞ୍ଚେଇବେ, ଭବିଷ୍ୟତ ପିଢ଼ି ପାଇଁ ଜଙ୍ଗଲ କେମିତି ରହିବ, ବିଶେଷ ସୁବିଧା ସୁଯୋଗ ଅଛି, ସରକାରୀ ଯୋଜନା ସବୁ ଅଛି, ସେହି ସରକାରୀ ଯୋଜନା କିପରି ସେଇଠି ହେଉଛି ଚାଲିଛି ସେହି ବିଷୟ ମଧ୍ୟ ସେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦେଇଥିଲେ। ଯେମିତିକି ଆମର ତାଙ୍କର ରହିବା ବିଜୁ ପକ୍କା ଘର ହେଉ କିମ୍ବା ତାଙ୍କର ରାସନ କାର୍ଡ଼ କାହାର ଅଛି, କିଏ ଚାଉଳ ପାଉଛ ନ ପାଉଛ, ସେସବୁ ବିଷୟ ସେ।
10ଟି PVTG ଗ୍ରୁପ୍ର ଯେଉଁ ଲୋକମାନେ ଆସିଥିଲେ ତାଙ୍କ ସହିତ ଆଜି ଆଲୋଚନା କଲେ ଏବଂ ତାଙ୍କର ଶିକ୍ଷା ଦୀକ୍ଷା ଏବଂ ତାଙ୍କର ଯେଉଁ ଆଚାର ଚାଲିଛି ଆମର ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା, ସେ ବିଷୟରେ ପଚାରି ବୁଝିଥିଲେ। ତାଙ୍କର କେମିତି ଆର୍ଥିକ ମାନଦଣ୍ଡ ଉନ୍ନତି କରିବ ସେ ବିଷୟରେ ମଧ୍ୟ ବିଶେଷ ଆଲୋଚନା କରିଥିଲେ।
ରାଷ୍ଟ୍ରପତି ଏଇ ଯେଉଁ ଆଦିମ ଜନଜାତି ଲୋକଙ୍କ ସହିତ କଥା ହେଇଛନ୍ତି ଏବଂ ଜନଜାତି ସମ୍ପ୍ରଦାୟର ଲୋକ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ବେଶ ଆନନ୍ଦ ଏବଂ ଖୁସି ଅନୁଭବ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।